ବୁଦ୍ଧଦେବଙ୍କର ଏହି କାହାଣୀ ଆପଣଙ୍କୁ କିଛି ନିଶ୍ଚୟ ଶିଖିବାକୁ ମିଳିବ। ଥରେ ବୁଦ୍ଧଦେବ ତାଙ୍କ ଶିଷ୍ୟମାନଙ୍କ ସହିତ ବସି ଆଲୋଚନା କରୁଥିବା ବେଳେ ଜଣେ ଲୋକ ଆସି ସେଠାରେ ପହଞ୍ଚିଲା। ଲୋକଟି ରାଗିଯାଇ ଅକଥ୍ୟ ଭାଷାରେ ବୁଦ୍ଧଦେବଙ୍କୁ ମନ ଇଚ୍ଛା ଗାଳି ଦେଲା। ବୁଦ୍ଧଦେବ ତାଙ୍କୁ କିଛି ହେଲେ ବି ନ କହି ତା ଆଡ଼କୁ ଟିକିଏ ଚାହିଁ ଖାଲି ହସିଦେଲେ। ଲୋକଟି ବୁଦ୍ଧଦେବଙ୍କୁ କିଛି ସମୟ ଗାଳି ଦେଇ ସେଠାରୁ ଚାଲିଗଲା। ଲୋକଟି ଚାଲିଯିବା ପରେ କିଛି ସମୟ ଧରି ଆଲୋଚନା ଚାଲିଥିଲା। ହେଲେ ବୁଦ୍ଧଦେବଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ତାଙ୍କୁ ପଚାରିଲେ, ହେ ଗୁରୁଦେବ, ସେହି ଲୋକଟି ଆପଣଙ୍କୁ ମନ ଇଚ୍ଛା ଗାଳି ଦେଲା, ଅଥଚ ଆପଣ ତାଙ୍କୁ କାହିଁକି କିଛି ହେଲେ ବି କହିଲେ ନାହିଁ? ବୁଦ୍ଧଦେବଙ୍କ ପାଖରେ ଫୁଲମାଲାଟିଏ ଥିଲା। ସେ ମାଲାଟିକୁ ଦେଖାଇ ଆନନ୍ଦକୁ କହିଲେ, ମୁଁ ଏ ଫୁଲମାଲାଟି ତୁମକୁ ଦେଉଛି। ତୁମେ ଯଦି ତାହା ଗ୍ରହଣ କରିବ ନାହିଁ, ମାଲାଟି କାହାର ହେବ? ଆନନ୍ଦ କହିଲେ, ମୁଁ ମାଲାଟି ଗ୍ରହଣ ନ କଲେ ଆପଣଙ୍କର ମାଲା ଆପଣଙ୍କର ହେବ। ବୁଦ୍ଧଦେବ କହିଲେ, ଆନନ୍ଦ, ତୁମେ ଠିକ୍ କହିଛ। ଲୋକଟି ମୋତେ ଗାଲି ଦେଇଥିଲା, ହେଲେ ମୁଁ ତାର ସେ ଗାଲିକୁ ଗ୍ରହଣ କଲି ନାହିଁ। ତେଣୁ ଗାଲି ସବୁ ମୋର ନ ହୋଇ ତାର ହୋଇଛି। ଏହି କାହାଣୀରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳିଥାଏ ଯେ ତୁମେ ଲାଇଫରେ ଏମିତି ଲୋକ ସହ ହଜାର ଥର ଭେଟ ହେବ, ହେଲେ କିଏ ତୁମକୁ ଗାଲି ଦେଇଯିବ ତ କିଏ ତୁମକୁ ସହାନୁଭୂତି ଦେଇଯିବ। ସେଥିପାଇଁ ଏସବୁକୁ ଇଗ୍ନୋର କରିକି ଲାଇଫରେ ଆଗକୁ ବଢ଼ି ଚାଲ। ଧନ୍ୟବାଦ।